ସିମେଣ୍ଟ ନଗର ପିଏମଶ୍ରୀ ହାଇସ୍କୁଲରେ ପଢ଼ିବା ଗଢିବା ଓଡ଼ିଶା କାର୍ଯ୍ୟକ୍ରମ। ବରଗଡ଼ ବ୍ଲକ ସିମେଣ୍ଟ ନଗର ପିଏମଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ପ୍ରଧାନ ଶିକ୍ଷକ ଦେବଜୀବନ କରଙ୍କ ଅଧ୍ୟକ୍ଷତାରେ ପଢ଼ିବା ଗଢିବା ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ କପିଳେଶ୍ୱର ବାଗ ଓ ଶିକ୍ଷକ ଗୌର ଶାହ ପ୍ରମୁଖ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ମୌଖିକ ଭାଷାର ବିକାଶ, ପଠନ ଓ ଲେଖନୀ ମାଧ୍ୟମରେ ସୃଜନଶୀଳ ଦକ୍ଷତା ବୃଦ୍ଧି ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ବନ୍ଦିତା ଦାସ, ଡଲ୍ଲି ବାରିକ, ଘନଶ୍ୟାମ ମୟୂର ଚୁଲିଆ, ସଦାନନ୍ଦ ସେଠ, ଗୋପୀକାନ୍ତ ମେହେର, ବିକାଶ ବାଘେଲ, ସୀମା ପ୍ରଧାନ, ସୁନନ୍ଦା ମହାପାତ୍ର, ରୀମା ଭୋଇ, ଶୁଭଶ୍ରୀ କୁମ୍ଭାର, ସୁଜାତା ମହାପାତ୍ର, ସବିତା ଦୋରା, ସୁଜାତା ଦୀପ, ଜାହ୍ନବୀ କାଲୁ, ରଞ୍ଜିତା ସାହୁ, ମଧୁସ୍ମିତା ବିଶ୍ୱାଳ, ସଞ୍ଜୁ ପ୍ରଧାନ, ଜିତେନ୍ଦ୍ର ପ୍ରଧାନ, ସୁଧାଂଶୁ ଶେଖର ସାହୁ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଅବସରରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।